ସୋନୁ ଅନୁଗୁ, ରାଷ୍ଟ୍ରୀୟ ବିକାଶ ସେନାର ଜିଲ୍ଲା ସଭାପତି। ଗୋଟେ ଦୁଃଖ ପରିତାପର ବିଷୟ, ଗୋବିନ୍ଦପାଲ୍ଲୀ ଏ ଗ୍ରାମରେ ଯୋଉ ଖଇରପୁଟ ବ୍ଲକ ଅନ୍ତର୍ଗତ ଯୋଉ କଲ୍ୟାଣ ମଣ୍ଡପଟା ଆସିଛି, ସେଟାକୁ ଜଗନ୍ନାଥ ମନ୍ଦିର ପରିସରରେ କରିବା ପାଇଁ କିଛି ବ୍ୟକ୍ତି ସେଠାରେ ଜାଗା ଚିହ୍ନଟ ବା କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଆମେ ତାହାକୁ ଘୋର ବିରୋଧ କରୁଛୁ, ଯେହେତୁ କି ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ବିଭିନ୍ନ ଜାତିର ସମ୍ପ୍ରଦାୟର ଲୋକ ଆମେ ଏଠି ବସବାସ କରୁ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଆମର ଗୋଟେ ହିନ୍ଦୁ ପରମ୍ପରାର ଗୋଟେ ରୀତିନୀତି ଅନୁସାରେ ଆମର ଆଇଁଷ କିମ୍ବା କୌଣସି ନିଶା ଦ୍ରବ୍ୟ ସେଠି କରାଯାଏ ନାହିଁ। ତେଣୁ ଯଦି କଲ୍ୟାଣ ମଣ୍ଡପ ହୁଏ, ଅନ୍ୟାନ୍ୟ ଯୋଉ ଜନଜାତିର ଲୋକ ଅଛନ୍ତି, ସେମାନେ ହୁଏତ ସେଠି ଯଦି ଆଇଁଷ କିମ୍ବା ନିଶା ଦ୍ରବ୍ୟ କରନ୍ତି, ତାହେଲେ ଗୋଟେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ଗୋଟେ ଅପମାନିତ କଲା ଭଳିଆ କାର୍ଯ୍ୟ ହୁଏ। ତେଣୁକରି ଆମେ ବିରୋଧ କରୁଛୁ ଏବଂ ସେଟାକୁ ସ୍ଥାନାନ୍ତରିତ କରି ଅନ୍ୟ ଜାଗାରେ କରାଯାଉ। ତେଣୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଆଜି ଆସି ଲେଖା ମାଧ୍ୟମରେ ଜଣାଇଲୁ।
ମେମୋରାଣ୍ଡମ୍ ଦେବା ପାଇଁ କଲେକ୍ଟର ଅଫିସ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ଆମେ ରାଷ୍ଟ୍ରୀୟ ବିକାଶ ସେନା ଓଡ଼ିଶା ତରଫରୁ ମୁଁ ଆସିଥିଲୁ। ଆମେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ମାଲକାନଗିରି ଜିଲ୍ଲାରେ, ମୁଁ ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗୋବିନ୍ଦପାଲ୍ଲୀରେ ବହୁତ ଦିନ ପରେ ଲୋକଙ୍କର ଅପେକ୍ଷାର ଅନ୍ତ ଘଟିଲା ଯେ ଗୋଟେ କଲ୍ୟାଣ ମଣ୍ଡପ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କିଛି ଅର୍ଥ ମଞ୍ଜୁର ହେଇଛି। କିନ୍ତୁ ଅର୍ଥ ମଞ୍ଜୁର ହେଇଛି, ଟେଣ୍ଡର ବି ସରିଛି, ଠିକାଦାର ବି ପ୍ରସ୍ତୁତ ଅଛି କାମ କରିବା ପାଇଁ। କିନ୍ତୁ କିଛି ଲୋକ ଚାହୁଁଛନ୍ତି ଏବଂ ତାଙ୍କ ସହିତ ଆମର ଖଇରପୁଟ ବ୍ଲକର ଏଇ ଆଉ ବିଡ଼ିଓ, ଏମାନେ ଚାହୁଁଛନ୍ତି ଯେ ଯୋଉ କଲ୍ୟାଣ ମଣ୍ଡପଟି ଜଗନ୍ନାଥ ମନ୍ଦିର ପରିସରରେ ହଉ। ଜଗନ୍ନାଥ ମନ୍ଦିରକୁ ସଂଲଗ୍ନ ହେବା ଗୋଟେ ପାହାଡ଼ ଅଛି, ସେ ପାହାଡ଼କୁ କାଟିକି ସେମାନେ କରିବାକୁ ଚାହୁଁଛନ୍ତି, ଯୋଉଟାକି ସାଧାରଣ ଲୋକ ବିରୋଧ କରୁଛନ୍ତି। ଆମେ ବି ସଂଗଠନ ତରଫରୁ ବିରୋଧ କରୁଛୁ। ଏଥିପାଇଁ ବିରୋଧ କରୁଛୁ ଯେ ଯଦି କଲ୍ୟାଣ ମଣ୍ଡପ ଜଗନ୍ନାଥ ମନ୍ଦିର ପରିସରରେ କିମ୍ବା ଜଗନ୍ନାଥ ମନ୍ଦିରକୁ ଲାଗିକିରି ପାହାଡ଼ରେ ହବ, ତ ସେଇଠି ବିଭିନ୍ନ ପ୍ରକାର ସମ୍ପ୍ରଦାୟ, ବିଭିନ୍ନ ପ୍ରକାର ଲୋକଙ୍କର ଆମିଷ ବି ଭୋଜି ବି ହେଇପାରେ। କାହିଁକି ଆମେ କାହାକୁ ମନା କରିପାରିବୁନି। ସରକାରୀ ଅର୍ଥରେ ଯେହେତୁ କଲ୍ୟାଣ ମଣ୍ଡପଟି ହେଉଛି, ସେଠି କାଲି ଯାଇକି ଜଣେ ଯଦି କେହି ଆମିଷ ଭୋଜି ବ୍ୟବସ୍ଥା କରିବେ, ତ କୌଣସି ଲୋକଙ୍କ ମନା କରିବାର ଅଧିକାର ନାହିଁ। ତ ତାପରେ ଆମର ହିନ୍ଦୁ ଶାସ୍ତ୍ର ରୀତିନୀତି ଅବସ୍ଥାରେ ଏଇଟା ହେବା କଥା ନାହିଁ। ଜଗନ୍ନାଥ ସଂସ୍କୃତି ତ ଏଇଟା ଘୋର ବିରୋଧ ବୋଲି କୁହାଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ଏଇଟାକୁ ପ୍ରତିବାଦ କରୁଛୁ ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଜିଲ୍ଲାପାଳ ବି ଯାଇକି ସ୍ଥିତି ସେ ଜାଗାକୁ ଯାଆନ୍ତୁ, ଦେଖନ୍ତୁ, ଯୋଉଟା ଠିକ ହେବ ସେଇଟା କରନ୍ତୁ। ଆଉ ଗୋଟେ କଥା, ଆମେ ଆଉ ଗୋଟେ ଢେରସାଇ ପିଲାମାନେ ଆମ ସାଙ୍ଗରେ ଅଛନ୍ତି, ସେମାନେ ନିଜେ ନିଜ ଖର୍ଚ୍ଚରେ ଗୋଟେ ଜାଗାକୁ ସମତଳ କରି ରଖିଛନ୍ତି, ବହୁତ ବଡ଼ ଜାଗା। ସେମାନେ ଚାହୁଁଛନ୍ତି ସେଇ ଜାଗାରେ ସେମାନେ ବି କିଛି ଶ୍ରମ ଦେଇକିରି ସେଟାକୁ କେମିତି ଠିକ ସେ ହେଇପାରିବ, ସେମାନେ ତଦାରଖ ବି କରିବେ ଆଉ ଅଲଗା ଜାଗାରେ ବି କିଛି ଡେଭଲପ ହେଇପାରିବ। ଗୋଟେ ଜାଗାରେ ହିଁ ଗୋଟେ ସବୁ କିଛି କରିବାଟା ଯେ ସେଟା ଗାଁର ମଙ୍ଗଳ হবে କହିବାଟା ଭୁଲ କଥା। କୋଉ ଉଦ୍ଦେଶ୍ୟରେ ଖଇରପୁଟ ବ୍ଲକ ପ୍ରଶାସନ, ଖଇରପୁଟ ବିଡିଓ ଆଉ ଏସବୁ କରୁଛନ୍ତି, ସେଟା ତଦନ୍ତ ସାପେକ୍ଷ। ଆଉ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଏଇଠି ଟିକେ ଇଣ୍ଟରଫେୟାର କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।